ଆମେ ଯେତେବେଳେ ଭୁଲ ପଦକ୍ଷେପ ନେଉ, ଆମ ଆତ୍ମିକ ଚକ୍ଷୁ ଅନ୍ଧ ହୋଇଯାଏ। ଆମେ ଯାହା ଦେଖିବା ଆବଶ୍ୟକ ତାହା ଦେଖିପାରିନଥାଉ। ଯେତେବେଳେ ବିଲିୟମ ଭୁଲ ନିଷ୍ପତ୍ତି ନେଉଛନ୍ତି, ସେ ଦୂତଙ୍କୁ ଦେଖିପାରିନଥିଲେ, କିନ୍ତୁ ବିଲିୟମ ଯେଉଁ ଗଧ ଉପରେ ବସିକି ଯାଉଥିଲେ ସେ ଗଧ ଦେଖିପାରିଥିଲା ଓ ବିଲିୟମଙ୍କ ଜୀବନ ରକ୍ଷା ପାଇଲା। ଆଜି କ'ଣ ଆମେ ଈଶ୍ୱରଙ୍କ ବାଧ୍ୟ ଅଟୁ କି? ଈଶ୍ୱରଙ୍କ ବାଧ୍ୟ ହେବା ନିମନ୍ତେ ନିଷ୍ପତ୍ତି ନେଉଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି, ସେଥିପାଇଁ ମୁଁ ବିଶେଷ ଆନନ୍ଦିତ। ଆପଣଙ୍କ ମତାମତ ନିଶ୍ଚୟ ଆମକୁ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଜଣାଇବେ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଇସ୍ରାଏଲୀୟମାନେ ବହୁ ସଂଖ୍ୟକ ଥିଲେ, ଏଥିପାଇଁ ଅନ୍ୟ ଦେଶୀୟମାନେ ସେମାନଙ୍କୁ ଭୟ କରୁଥିଲେ। ଆମେ ମୟାବୀୟମାନଙ୍କ ବିଷୟରେ ଚିନ୍ତା କରୁ, ସେମାନେ ମଧ୍ୟ ଇସ୍ରାଏଲୀୟମାନଙ୍କ ପ୍ରତି ଭୟଭୀତ ଥିଲେ। ସେମାନଙ୍କର ରାଜା ବାଲାକ ଲୋକ ପଠାଇ ବିଲିୟମକୁ ଏକଥା କହି ପଠାଉଛନ୍ତି, ତୁମେ ଇସ୍ରାଏଲୀୟମାନଙ୍କୁ ଶାପ ଦିଅ, ଯେପରି ସେମାନେ ପରାଜୟ ହେବେ। ଆମେ ବିଲିୟମଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଖୁ। ସେ କହୁଛନ୍ତି, ଯଦ୍ୟପି ବାଲାକ ରୂପା ଓ ସୁନାରେ ପରିପୂର୍ଣ୍ଣ ଆପଣା ଗୃହ ମୋତେ ଦିଅନ୍ତି, ତଥାପି ଊଣା କି ଅଧିକ କରିବାକୁ ମୁଁ ଆପଣା ପରମେଶ୍ୱର ସଦାପ୍ରଭୁଙ୍କ ବାକ୍ୟର ବାହାରେ ଯାଇପାରେ ନାହିଁ। ବିଲିୟମ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଈଶ୍ୱରଙ୍କ ବାଧ୍ୟ ହେବା ନିମନ୍ତେ ନିଷ୍ପତ୍ତି ନେଇଥିବା ଆମେ ଲକ୍ଷ୍ୟ କରୁଛୁ। ତେବେ ଆସନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ମାଡ଼ି ଆସେ ସଞ୍ଜ ବେଳା, ଦିଶୁ ନାହିଁ ସ୍ଥଳ କୂଳ, ପ୍ରାଣ ହୁଏ ଶୋକାକୁଳ, ନାହିଁ ଆଉ ଆମ ବଳ। ହଁ, ମାଡ଼ି ଆସେ ସଞ୍ଜ ବେଳା, ଦିଶୁ ନାହିଁ ସ୍ଥଳ କୂଳ, ପ୍ରାଣ ହୁଏ ଶୋକାକୁଳ, ନାହିଁ ଆଉ ଆମ ବଳ। ଆମ ସାଥୀ ସଦା ରହି ଆମ ନବନୀୟ ବାହି, ଆମ ସାଥୀ ସଦା ରହି ଆମ ନବନୀୟ ବାହି।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଗଣନା 22 ପର୍ବର 13 ପଦରୁ ଆରମ୍ଭ କରି 23 ପର୍ବର 30 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ, ଗତ ପାଠରେ ଆମେ ବିଲିୟମଙ୍କ ବିଷୟ ନେଇ କିଛି ଅଧ୍ୟୟନ କରିଥିଲୁ ଓ ବିଲିୟମ କିପରି ବାଲାକର ପ୍ରେରିତ ବାର୍ତ୍ତାବାହକମାନଙ୍କର ବାର୍ତ୍ତା ଶୁଣି ଈଶ୍ୱରଙ୍କ ଇଚ୍ଛା ଜାଣିବା ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଓ ଈଶ୍ୱର କିପରି ତାଙ୍କର ଇସ୍ରାଏଲ ସନ୍ତାନମାନଙ୍କ ବିରୁଦ୍ଧରେ ଯିବା ପାଇଁ ବିଲିୟମକୁ ମନା କରିଥିଲେ ତାହା ଦେଖିଥିଲୁ। ମାତ୍ର ଆଜି ଆମେ ଦେଖିବା ଯେ ଈଶ୍ୱର ମନା କରିବା ହେତୁ ବିଲିୟମ କି ପ୍ରକାର ପଦକ୍ଷେପ ନେଉଛନ୍ତି। ଦେଖନ୍ତୁ, ଗଣନା 22 ପର୍ବର 13 ପଦରେ ଏହିପରି ଲେଖା ଅଛି, ଏଥିରେ ବିଲିୟମ ପ୍ରାତଃକାଳରେ ଉଠି ବାଲାକଙ୍କ ଅଧିପତିମାନଙ୍କୁ କହିଲା, ତୁମେମାନେ ଆପଣା ଦେଶକୁ ଯାଅ, କାରଣ ସଦାପ୍ରଭୁ ମୋତେ ତୁମମାନଙ୍କ ସହିତ ଯିବା ପାଇଁ ଅନୁମତି ଦେବାକୁ ନାସ୍ତି କରୁଅଛନ୍ତି। ଏଠାରେ ମଧ୍ୟ ଆପଣ ବିଲିୟମଙ୍କର ସାଧୁତା ଓ ବିଶ୍ୱସ୍ତତାକୁ ଲକ୍ଷ୍ୟ କରିପାରୁଥିବେ। ସେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯିବା ପାଇଁ ନାସ୍ତି କରୁଅଛନ୍ତି। ଏପର୍ଯ୍ୟନ୍ତ ଆମେ ତାଙ୍କର ସାଧୁତାକୁ ଲକ୍ଷ୍ୟ କରି ଆସୁଅଛୁ, କିନ୍ତୁ ବାଲାକ ତାହାଙ୍କୁ କୌଣସି ଉପାୟରେ ନେବାକୁ ଚାହୁଁଛି। ତେବେ 22 ପର୍ବର 15ରୁ 17 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ ଯେ ସେମାନେ ବିଲିୟମକୁ ଅଧିକ ଅର୍ଥ ଦେବାର ଲୋଭ ଦେଖାଇ ବିଲିୟମକୁ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯିବା ପାଇଁ ପ୍ରବର୍ତ୍ତାଉଛନ୍ତି, ଯେପରି ବିଲିୟମ ଯାଇ ଇସ୍ରାଏଲ ସନ୍ତାନଗଣକୁ ଅଭିଶାପ ଦେବେ, ଯଦ୍ୱାରା ସେମାନେ ମୋୟାବୀୟମାନଙ୍କ ଦ୍ୱାରା ପରାଜିତ ହୋଇ ପଳାଇଯିବେ। ମାତ୍ର ଈଶ୍ୱର ଯାହାର ସପକ୍ଷ, ମନୁଷ୍ୟ ତାହାର କ'ଣ କରିପାରେ? ତେବେ ଲକ୍ଷ୍ୟ କରନ୍ତୁ, ବିଲିୟମ ଏହିସବୁ ଶୁଣିବା ପରେ କି ପ୍ରକାର ପଦକ୍ଷେପ ନେବାକୁ ଯାଉଅଛନ୍ତି। ଦେଖନ୍ତୁ, 22 ପର୍ବର 18 ପଦରେ ଏହିପରି ଲେଖା ଅଛି। ଏଥିରେ ବିଲିୟମ ଉତ୍ତର ଦେଇ ବାଲାକଙ୍କ ଦାସମାନଙ୍କୁ କହିଲା, ଯଦ୍ୟପି ବାଲାକ ରୂପା ଓ ସୁନାରେ ପରିପୂର୍ଣ୍ଣ ଆପଣା ଗୃହ ମୋତେ ଦିଅନ୍ତି, ତଥାପି ଊଣା କି ଅଧିକ କରିବାକୁ ମୁଁ ଆପଣା ପରମେଶ୍ୱର ସଦାପ୍ରଭୁଙ୍କ ବାକ୍ୟର ବାହାରେ ଯାଇପାରେ ନାହିଁ। ଏଠାରେ ବାଲାକର ବାର୍ତ୍ତାବାହକମାନଙ୍କ ପ୍ରତି ବିଲିୟମଙ୍କର ଉତ୍ତର ଅତ୍ୟନ୍ତ ସୁନ୍ଦର ଥିଲା। ଏଠାରେ ବିଲିୟମ ଅତି ଧାର୍ମିକ ତଥା ପବିତ୍ର ବ୍ୟକ୍ତି ପରି ଜଣାଯାଉଛନ୍ତି, କିନ୍ତୁ ପ୍ରକୃତରେ ତାହା ନୁହେଁ। ବିଲିୟମଙ୍କର ବାଲାକର ଧନ ଦୌଲତ ପ୍ରତି ଲୋଭ ରହିଥିଲା। ସେ ଲୋଭୀ ଥିଲେ ଓ ତାଙ୍କର ମନ ତହିଁ ଆଡ଼କୁ ଆକୃଷ୍ଟ ହେଲା। କାରଣ ଏହାର ପରବର୍ତ୍ତୀ ଅଂଶରେ ଆମେ ତାଙ୍କର ସେହି ଦୁର୍ବଳତା ବିଷୟ ଦେଖିବାକୁ ପାଉ। ଦେଖନ୍ତୁ, 22 ପର୍ବର 19 ପଦରେ ଲେଖା ଅଛି, ଏ ନିମନ୍ତେ ବିନୟ କରୁଅଛି, ତୁମ୍ଭେମାନେ ହେଁ ଆଜି ରାତ୍ରି ଏଠାରେ ରୁହ, ସଦାପ୍ରଭୁ ମୋତେ ଆଉ ଯାହା କହିବେ ତାହା ମୁଁ ଜାଣିବି। ଏହି ଅଂଶରେ ଆପଣ ବିଲିୟମଙ୍କର ମନୋବୃତ୍ତିକୁ ଜାଣିପାରୁଥିବେ। ଦେଖନ୍ତୁ, ସେ ଈଶ୍ୱରଙ୍କଠାରୁ ତହିଁର ଉତ୍ତର ପାଇସାରିଛନ୍ତି। ତାହେଲେ ପୁନର୍ବାର ଈଶ୍ୱରଙ୍କଠାରୁ ତହିଁର ଉତ୍ତର ପାଇବା ନିମନ୍ତେ ଅପେକ୍ଷା କରିବା କ'ଣ ଦରକାର? ଆଉ ସେଥି ନିମନ୍ତେ ପୁନର୍ବାର ଈଶ୍ୱରଙ୍କୁ ପଚାରିବା ମଧ୍ୟ ଆବଶ୍ୟକ ନୁହେଁ, କାରଣ ଈଶ୍ୱର ଯାହା ଜଣାଇବା କଥା ତାହା ଜଣାଇ ସାରିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ବିଲିୟମ ସୁଯୋଗ ଖୋଜୁଛନ୍ତି, ଯଦି କୌଣସି ପ୍ରକାର ଯିବା ପାଇଁ ବାଟ ଖୋଲିଯାଏ ତାହେଲେ ସେ ପଳାଇବେ। ତାଙ୍କ ମନରେ ଯିବା ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ଅଛି, ମାତ୍ର ସେ କେବଳ ବାହାନା କରୁଛନ୍ତି। ଈଶ୍ୱରଙ୍କ ଇଚ୍ଛା କ'ଣ ତାହା ସେ ଜାଣିସାରିଛନ୍ତି, ମାତ୍ର ତଥାପି ସେ ଈଶ୍ୱରଙ୍କୁ ପୁନର୍ବାର ପରୀକ୍ଷା କରୁଅଛନ୍ତି, କାଳେ ଈଶ୍ୱର କୌଣସି ପ୍ରକାର ବାଟ ଖୋଲିଦେବେ ପରା। ପ୍ରକୃତରେ ଏହା କ'ଣ ଆଜି ଆମମାନଙ୍କ ଜୀବନରେ ଘଟୁନାହିଁ କି? ଆମେ ମନ ମଧ୍ୟରେ ଗୋଟିଏ ବିଷୟ କରିବା ନିମନ୍ତେ ସ୍ଥିର କରିଦେଇଥାଉ, ମାତ୍ର ଖାଲି ଉପର ଠାଉରିଆ ଭାବେ ଈଶ୍ୱରଙ୍କ ଇଚ୍ଛା ଜାଣିବାକୁ ଚାହିଁଥାଉ, କିନ୍ତୁ ତାହା ଠିକ୍ ନୁହେଁ। ଦିନେ ଜଣେ ପ୍ରଚାରକ ତାଙ୍କର ସ୍ତ୍ରୀଙ୍କି ଆସି କହିଲେ, ହନି, ଏଇ ବର୍ତ୍ତମାନ ଆମର ପରବର୍ତ୍ତୀ ସହରରୁ ଏକ ଫୋନ୍ ଆସିଥିଲା ଯେ ସେମାନେ ମୋତେ ତାଙ୍କର ମଣ୍ଡଳୀକୁ ଡାକୁଛନ୍ତି, ଯେପରି ମୁଁ ସେଠାରେ ଯାଇ ପ୍ରଭୁଙ୍କର ବାକ୍ୟ ଦିଏ। ଆଉ ତମେ ତ ଜାଣ ଯେ ଏହା ଏକ ବଡ଼ ମଣ୍ଡଳୀ, ବଡ଼ ସହର ଓ ଅନେକ ଧନୀ ଲୋକ ମଧ୍ୟ ସେଠାରେ ଅଛନ୍ତି ଓ ସେଇ ଗିର୍ଜାଘର ମଧ୍ୟ ବଡ଼ ଗିର୍ଜାଘର ଓ ସେଠାରେ ଅଧିକ ସଂଖ୍ୟକ ବିଶ୍ୱାସୀମାନେ ଅଛନ୍ତି। ତା ଛଡ଼ା ସେମାନେ ଅତି ଉତ୍ତମ ଲୋକ। ତେଣୁ ସେମାନେ ଯେତେବେଳେ ମୋତେ ସେ ସ୍ଥାନକୁ ପାଳକତ୍ୱ କାର୍ଯ୍ୟ କରିବା ନିମନ୍ତେ ଡାକୁଛନ୍ତି, ସେ ସ୍ଥାନକୁ ଯିବା ମୋର ନିତାନ୍ତ ପ୍ରୟୋଜନ। ତେଣୁ ମୁଁ ଈଶ୍ୱରଙ୍କ ଇଚ୍ଛା ଜାଣିବା ନିମନ୍ତେ ଉପର କୋଠରୀକୁ ପ୍ରାର୍ଥନା କରିବାକୁ ଯାଉଛି। ତାପରେ ତାଙ୍କର ସ୍ତ୍ରୀ କହିଲେ, ମୁଁ ମଧ୍ୟ ତୁମ ସହିତ ଉପର କୋଠରୀକୁ ଯିବି ପ୍ରାର୍ଥନା କରିବାକୁ। ମାତ୍ର ତାଙ୍କର ସ୍ୱାମୀ କହିଲେ, ନାଇଁ ନାଇଁ, ତୁମେ ଏଇଠାରେ ରହି ମୋର ଯିବାର ଜିନିଷପତ୍ର ସଜାଡ଼, ମୁଁ ପ୍ରାର୍ଥନା କରିବା ପାଇଁ ଉପର କୋଠରୀକୁ ଯାଉଛି। ଦେଖନ୍ତୁ, ସେହି ପ୍ରଚାରକ ଯିବା ପାଇଁ ମନରେ ସ୍ଥିର କରିସାରିଛନ୍ତି, ମାତ୍ର କେବଳ ଉପର ଠାଉରିଆ ଈଶ୍ୱରଙ୍କ ଇଚ୍ଛା ଜାଣିବା ନିମନ୍ତେ ପ୍ରାର୍ଥନା କରିବା ପାଇଁ ଯାଉଅଛନ୍ତି। ଏହା ହିଁ ଦୁଃଖର ବିଷୟ। ଆମେ ନିଜର ଇଚ୍ଛା ସହିତ ଈଶ୍ୱରଙ୍କ ଇଚ୍ଛାକୁ ଯୋଗ କରି ତାହା ଈଶ୍ୱରଙ୍କ ଇଚ୍ଛା ବୋଲି ଗ୍ରହଣ କରିନେଇଥାଉ, କିନ୍ତୁ ତାହା ଠିକ୍ ନୁହେଁ। ଈଶ୍ୱରଙ୍କ ଇଚ୍ଛା ଜାଣିବାକୁ ହେଲେ ଆମର ନିଜର ଇଚ୍ଛାକୁ ତାଙ୍କ ନିକଟରେ ସମର୍ପଣ କରିବାକୁ ଅଛି ଓ ତାହାଙ୍କର ଇଚ୍ଛାକୁ ମାନି ନେବାକୁ ଅଛି, କାରଣ ସେ ତାହାଙ୍କର ଇଚ୍ଛା ଅନୁଯାୟୀ ଆମମାନଙ୍କୁ କଢ଼ାଇ ନିଅନ୍ତି ଯଦି ଆମେ ତାହାଙ୍କ ଇଚ୍ଛା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁ। ତେବେ ବର୍ତ୍ତମାନ ଆମେ ଫେରିଆସିବା ଆମର ମୁଖ୍ୟ ପ୍ରସଙ୍ଗ ଉପରକୁ, ଯେଉଁଠାରେ କି ବିଲିୟମ ଈଶ୍ୱରଙ୍କ ଇଚ୍ଛା ଜାଣିଲେ ମଧ୍ୟ ଈଶ୍ୱରଙ୍କ ଇଚ୍ଛାକୁ ନୁହେଁ, ମାତ୍ର ତାଙ୍କର ଇଚ୍ଛାକୁ କାର୍ଯ୍ୟକାରୀ କରିବା ନିମନ୍ତେ ସୁଯୋଗ ଖୋଜୁଛନ୍ତି। ତେଣୁ ଈଶ୍ୱର ବିଲିୟମକୁ ମଧ୍ୟ ତାହାର ନିଜ ଇଚ୍ଛାରେ ଯିବା ପାଇଁ ଛାଡ଼ି ଦେଉଛନ୍ତି ଓ ବିଲିୟମ ମଧ୍ୟ ନିଜ ଇଚ୍ଛାରେ ଚାଲିଯାଉଛନ୍ତି। ଦେଖନ୍ତୁ, 22 ପର୍ବର 20 ପଦରେ ଲେଖା ଅଛି, ଏଥିରେ ପରମେଶ୍ୱର ରାତ୍ରିରେ ବିଲିୟମ ନିକଟକୁ ଆସି କହିଲେ, ଯେବେ ଏହି ଲୋକମାନେ ତୁମକୁ ଡାକିବାକୁ ଆସନ୍ତି, ତେବେ ଉଠ, ସେମାନଙ୍କ ସଙ୍ଗେ ଯାଅ, ମାତ୍ର ଆମ୍ଭେ ତୁମକୁ ଯେଉଁ କଥା କହିବା କେବଳ ତାହା ହିଁ ତୁମ୍ଭେ କହିବ। ଏଠାରେ ଈଶ୍ୱର ବିଲିୟମକୁ କହନ୍ତି, ଠିକ୍ ଅଛି, ଯଦି ତୁମ୍ଭେ ତୁମର ଇଚ୍ଛା ଅନୁଯାୟୀ ଯିବାକୁ ଇଚ୍ଛା କରୁଅଛ ଯାଅ, ମାତ୍ର ଆମ୍ଭେ ତୁମକୁ ଯାହା କହିବା କେବଳ ତାହା ହିଁ ତୁମ୍ଭେ କହିବ। ଲକ୍ଷ୍ୟ କରିବେ, ବିଲିୟମ ସେହି ବାଲାକର ବାର୍ତ୍ତାବାହକମାନଙ୍କ ସଙ୍ଗରେ ଯିବା ପାଇଁ ଈଶ୍ୱରଙ୍କୁ ବାରମ୍ବାର ଅନୁରୋଧ କରିବା ହେତୁ ଈଶ୍ୱର ତାହାଙ୍କୁ ଯିବା ପାଇଁ ଅନୁମତି ଦେଲେ। ମାତ୍ର ସେ କହନ୍ତି ବିଲିୟମ ଯେପରି ତାଙ୍କର ଆଜ୍ଞା ବା ଆଦେଶ ବିରୁଦ୍ଧରେ ନ ଯାଆନ୍ତି। 22 ପର୍ବର 21ରୁ 23 ପଦରେ ଏହିପରି ଲେଖା ଅଛି, ତହିଁରେ ବିଲିୟମ ପ୍ରାତଃକାଳରେ ଉଠି ଆପଣା ଗର୍ଦ୍ଦଭୀ ସଜାଇ ମୋୟାବର ଅଧିପତିମାନଙ୍କ ସହିତ ଗମନ କଲା। ଏଥିରେ ସେ ଯିବା ସକାଶୁ ପରମେଶ୍ୱରଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା। ପୁଣି ସଦାପ୍ରଭୁଙ୍କ ଦୂତ ତାହାର ଶତ୍ରୁ ରୂପେ ପଥ ମଧ୍ୟରେ ଠିଆ ହୋଇ ରହିଲେ। ସେତେବେଳେ ସେ ଆପଣା ଗର୍ଦ୍ଦଭୀ ଉପରେ ଚଢ଼ି ଯାଉଥିଲା ଓ ତାହାର ଦୁଇ ଦାସ ତାହା ସଙ୍ଗରେ ଥିଲେ। ଏଥିରେ ସେହି ଗର୍ଦ୍ଦଭୀ ସଦାପ୍ରଭୁଙ୍କ ଦୂତଙ୍କୁ ପଥ ମଧ୍ୟରେ ନିଷ୍କୋଷ ଖଡ଼୍ଗ ହସ୍ତରେ ଧରି ଠିଆ ହୋଇଥିବାର ଦେଖିଲା। ତହୁଁ ଗର୍ଦ୍ଦଭୀ ବାଟ ଛାଡ଼ି ବିଲ ଆଡ଼କୁ ଗଲା। ତହିଁରେ ବିଲିୟମ ଗର୍ଦ୍ଦଭୀକି ବାଟକୁ ଫେରାଇ ଆଣିବା ପାଇଁ ପ୍ରହାର କଲା। ଦେଖନ୍ତୁ, ଏଠାରେ ଈଶ୍ୱର ଏହି ଘଟଣା ମଧ୍ୟ ଦେଇ ବିଲିୟମକୁ ଏକ ଚମତ୍କାର ଶିକ୍ଷା ଦେବାକୁ ଚାହାନ୍ତି। ସେ ତାହାଙ୍କର ଦୂତଙ୍କୁ ବିଲିୟମଙ୍କ ନିକଟକୁ ପ୍ରେରଣ କରୁଅଛନ୍ତି, ମାତ୍ର ବିଲିୟମ ତାହାଙ୍କୁ ଦେଖିପାରୁନାହାନ୍ତି। ମାତ୍ର ତାହାଙ୍କର ପଶୁ ଈଶ୍ୱରଙ୍କ ଦୂତଙ୍କୁ ଦେଖିପାରୁଛି। ଏଠାରେ ଆମେ ତାହାଙ୍କ ଜୀବନରେ ଆତ୍ମିକ ଦୁର୍ବଳତାକୁ ଦେଖିବାକୁ ପାରୁଛୁ। ପ୍ରକୃତରେ ଆମେ ଯେତେବେଳେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଉ, ସେତେବେଳେ ଆମେ ଆମ ଜୀବନରୁ ଈଶ୍ୱରଙ୍କ ଉପସ୍ଥିତିକୁ ହରଉ ଓ ତାହାଙ୍କୁ ଚିହ୍ନି ପାରୁନା କି ତାହାଙ୍କର ଉଦ୍ଦେଶ୍ୟ ମଧ୍ୟ ବୁଝିପାରୁନା। ତାହା ହିଁ ଠିକ୍ ବିଲିୟମଙ୍କ ଜୀବନରେ ଘଟିଲା। ସେ ଗର୍ଦ୍ଦଭୀକୁ ପ୍ରହାର କରୁଛନ୍ତି, ମାତ୍ର ନିଜର ଭୁଲକୁ ସୁଧାରିବାକୁ ଚାହୁଁନାହାନ୍ତି। କିନ୍ତୁ ସେହି ଗର୍ଦ୍ଦଭୀ ଥିଲା ତାହାଙ୍କ ନିମନ୍ତେ ଏକ ଜ୍ୱଳନ୍ତ ଉଦାହରଣ। ଈଶ୍ୱର ତାହାଙ୍କୁ ଜଣାଇ ଦିଅନ୍ତି, ବିଲିୟମ, ତୁମେ ସିନା ଦେଖିପାରୁନାହଁ କି ବୁଝିପାରୁନାହଁ, ମାତ୍ର ସେହି ପଶୁଟି ଦେଖିପାରୁଛି ଓ ବୁଝିପାରୁଛି। ତୁମେ ତାକୁ କାହିଁକି ପ୍ରହାର କରୁଅଛ? ତୁମେ ଈଶ୍ୱରଙ୍କୁ ଜାଣିଲେ ହେଁ ଓ ତାହାଙ୍କ ବାକ୍ୟ ଶୁଣିଲେ ହେଁ ତୁମେ ଜାଣି ଜାଣି ଅବାଟକୁ ଯାଉଛ। ତୁମର ଜୀବନ ସେହି ଗର୍ଦ୍ଦଭୀ ସଦୃଶ ହୋଇଯାଇଛି, ଯିଏକି ସଦାପ୍ରଭୁଙ୍କ ଦୂତକୁ ପଥ ମଧ୍ୟରେ ନିଷ୍କୋଷ ଖଡ଼୍ଗ ହସ୍ତରେ ଧରି ଠିଆ ହୋଇଥିବାର ଦେଖି ବାଟ ଛାଡ଼ି ବିଲ ଆଡ଼କୁ ଚାଲିଯାଉଛି। ପ୍ରିୟ ବନ୍ଧୁ, ଆଜି କ'ଣ ଆମ ଜୀବନରେ ତାହା ହିଁ ଘଟୁନାହିଁ କି? ଆମେ ଈଶ୍ୱରଙ୍କଠାରୁ ବାରମ୍ବାର ଚେତନା ପାଇଲେ ମଧ୍ୟ, ତାହାଙ୍କୁ ଜାଣିଲେ ମଧ୍ୟ ଓ ତାଙ୍କର ବାକ୍ୟ ଶୁଣିଲେ ମଧ୍ୟ ଆମେ ଅବାଟରେ ଚାଲିଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଗର୍ଦ୍ଦଭୀ କ'ଣ କରିବା ପାଇଁ ଯାଉଅଛି। ଗଣନା 22 ପର୍ବର 24ରୁ 26 ପଦରେ ଲେଖା ଅଛି, ତେବେ ସଦାପ୍ରଭୁଙ୍କ ଦୂତ ଦୁଇ ଦ୍ରାକ୍ଷା କ୍ଷେତ୍ରର ଏପାଖେ ପ୍ରାଚୀର ଓ ସେପାଖେ ପ୍ରାଚୀର ଥିବା ଗଳିପଥରେ ଠିଆ ହେଲେ। ସେତେବେଳେ ଗର୍ଦ୍ଦଭୀ ସଦାପ୍ରଭୁଙ୍କ ଦୂତଙ୍କୁ ଦେଖି କାନ୍ଥ ଆଡ଼କୁ ଠେଲି ହୋଇଯିବାରୁ ବିଲିୟମର ଗୋଡ଼ କାନ୍ଥରେ ଘଷି ହେଲା। ତହିଁରେ ସେ ପୁନର୍ବାର ତାହାକୁ ପ୍ରହାର କଲା। ଏଉତରେ ସଦାପ୍ରଭୁଙ୍କ ଦୂତ ଆହୁରି ଆଗକୁ ଯାଇ ଏକ ସଂକୀର୍ଣ୍ଣ ସ୍ଥାନରେ ଠିଆ ହେଲେ। ସେଠାରେ ଡାହାଣରେ କି ବାମରେ ଫେରିବାର ସ୍ଥାନ ନଥିଲା। ଦେଖନ୍ତୁ, ଥରେ ନୁହେଁ, ଏହିପରି ତିନିଥର ଈଶ୍ୱରଙ୍କ ଦୂତ ବିଲିୟମଙ୍କ ପଥରେ ପ୍ରତିବନ୍ଧକ ସ୍ୱରୂପେ ଛିଡ଼ା ହେଲେ। ତଥାପି ବିଲିୟମ ବୁଝିପାରୁନାହାନ୍ତି। ତାଙ୍କୁ ଜଗତର ଧନ ଏତେ ଦୂର ମୋହିତ କରିଦେଇଛି ଯେ ସେ ଆଉ କୌଣସି ପ୍ରତିବନ୍ଧକକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ବିଲିୟମ ସେଦିନ ଯଦି ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିଥାନ୍ତେ, ତାହେଲେ ସେ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ବୁଝିପାରିଥାନ୍ତେ। ମାତ୍ର ସେ ତାଙ୍କର ଇଚ୍ଛାକୁ ଅଗ୍ରାଧିକାର ଦେବାରୁ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିପାରିଲେ ନାହିଁ, କାରଣ ତାଙ୍କର ଇଚ୍ଛା ମଧ୍ୟରେ ରହିଯାଇଥିଲା ଜଗତର ଧନ ଦୌଲତ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଇଚ୍ଛା ଜାଣିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ଯେଉଁ ମନୁଷ୍ୟ ନିଜର ଇଚ୍ଛାକୁ ଅଗ୍ରାଧିକାର ଦିଏ ଓ ନିଜର ସ୍ୱାର୍ଥକୁ ଦେଖେ, ସେ କେବେ ହେଲେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିପାରିବ ନାହିଁ। ଆପଣ ପ୍ରଶ୍ନ କରିପାରନ୍ତି ଯେ ଈଶ୍ୱରଙ୍କ ଇଚ୍ଛାକୁ ଜାଣିବା କିପରି? ଈଶ୍ୱରଙ୍କ ଇଚ୍ଛାକୁ ଜାଣିବା ହେଉଛି ଈଶ୍ୱରଙ୍କୁ ଜାଣିବା ଓ ଈଶ୍ୱରଙ୍କ ବାକ୍ୟକୁ ଜାଣିବା। ଈଶ୍ୱର ତାହାଙ୍କର ବାକ୍ୟ ଦ୍ୱାରା ତାହାଙ୍କର ଇଚ୍ଛା ଓ ଅଭିମତକୁ ପ୍ରକାଶ କରିସାରିଛନ୍ତି। ଯେଉଁ ବ୍ୟକ୍ତି ସେହି ବାକ୍ୟରେ ବିଶ୍ୱାସ କରି ସେହି ବାକ୍ୟ ଅନୁଯାୟୀ ଜୀବନ କାଟେ ଓ ତାଙ୍କର ବଶୀଭୂତ ହୋଇ କାର୍ଯ୍ୟ କରେ, ସେ ହିଁ ତାହାଙ୍କର ଇଚ୍ଛା ଜାଣିବା ସହିତ ତାହା ସଫଳ କରିବା ନିମନ୍ତେ ସମର୍ଥ ହୋଇପାରେ ଓ ସେ ପ୍ରତ୍ୟେକ କ୍ଷେତ୍ରରେ ଈଶ୍ୱରଙ୍କ ଇଚ୍ଛା ଓ ଅଭିମତକୁ ବୁଝିପାରେ ଓ ଈଶ୍ୱର ମଧ୍ୟ ତାହାଙ୍କର ଅଭିମତ ସେହି ବ୍ୟକ୍ତି ମଧ୍ୟ ଦେଇ ସଫଳ କରିଥାନ୍ତି। ତେଣୁ ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିବା ହେଉଛି ପ୍ରତ୍ୟେକ ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ। ଆଉ ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିବା ହେଉଛି ତାହାଙ୍କର ବାକ୍ୟ ପାଳନ କରିବା, ଆଉ ତାହାଙ୍କର ବାକ୍ୟ ପାଳନ କରିବା ହେଉଛି ଖ୍ରୀଷ୍ଟଙ୍କର ଆଜ୍ଞାକୁ ପାଳନ କରିବା ଓ ତାହାଙ୍କର ଅଭିମତକୁ ସଫଳ କରିବା। ଦେଖନ୍ତୁ, ଆଗକୁ ଆଉ କ'ଣ ଘଟିବା ପାଇଁ ଯାଉଅଛି।
ଗଣନା 22 ପର୍ବର 27 ଓ 28 ପଦରେ ଏହିପରି ଲେଖା ଅଛି, ସେତେବେଳେ ଗର୍ଦ୍ଦଭୀ ସଦାପ୍ରଭୁଙ୍କ ଦୂତଙ୍କୁ ଦେଖି ବିଲିୟମର ତଳେ ଶୋଇପଡ଼ିଲା। ତହିଁରେ ବିଲିୟମର କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ ସେ ଗର୍ଦ୍ଦଭୀକି ଆପଣା ଯଷ୍ଟିରେ ପ୍ରହାର କଲା। ତେଣୁ ସଦାପ୍ରଭୁ ଗର୍ଦ୍ଦଭୀର ମୁଖ ଫିଟାଇଲେ। ତେଣୁ ସେ ବିଲିୟମକୁ କହିଲା, ମୁଁ ତୁମର କ'ଣ କଲି ଯେ ତୁମେ ମୋତେ ଏହି 3 ଥର ପ୍ରହାର କଲ? ଏଠାରେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଗର୍ଦ୍ଦଭୀ କଥା କହୁଛି ଓ ଈଶ୍ୱର ତାହାର ମୁଖ ଦ୍ୱାରା ତାଙ୍କର ସମ୍ବାଦ ପ୍ରକାଶ କରୁଅଛନ୍ତି। ଦେଖନ୍ତୁ, ବିଲିୟମଙ୍କ ନିମନ୍ତେ ଶେଷରେ ଗର୍ଦ୍ଦଭୀକି କଥା କହିବାକୁ ପଡ଼ିଲା। ଈଶ୍ୱର ତାହାଙ୍କର ଦୂତଙ୍କୁ ବ୍ୟବହାର କଲେ ଓ ଶେଷରେ ଗର୍ଦ୍ଦଭୀକୁ ମଧ୍ୟ ବ୍ୟବହାର କରୁଅଛନ୍ତି। ଗର୍ଦ୍ଦଭୀ ଜାଣିପାରୁଛି, ମାତ୍ର ବିଲିୟମ ଜାଣିପାରୁନାହାନ୍ତି। ତେବେ 22 ପର୍ବର 29ରୁ 31 ପଦ ମଧ୍ୟରେ ଆମେ ଦେଖୁ ଗର୍ଦ୍ଦଭୀ ବିଲିୟମକୁ ଏହିପରି କହୁଛି। ତେବେ ବିଲିୟମ ଗର୍ଦ୍ଦଭୀକି କହିଲା, କାରଣ ତୁ ମୋତେ ପରିହାସ କରୁଅଛୁ। ମୋ ହାତରେ ଖଣ୍ଡା ଥିଲେ ମୁଁ ଏବେ ତୋତେ ବଧ କରନ୍ତି। ପୁଣି ଗର୍ଦ୍ଦଭୀ ବିଲିୟମକୁ କହିଲା, ତୁମେ ଜନ୍ମାବଧି ଆଜି ପର୍ଯ୍ୟନ୍ତ ଯାହା ଉପରେ ଚଢ଼ି ଆସିଅଛ, ମୁଁ କି ତୁମର ସେଇ ଗର୍ଦ୍ଦଭୀ ନୁହେଁ? ମୁଁ କି ପୂର୍ବେ କେବେ ତୁମ୍ଭ ପ୍ରତି ଏପରି କରିଥିଲି? ତେଣୁ ସେ କହିଲା, ନା। ଏଥିରେ ସଦାପ୍ରଭୁ ବିଲିୟମର ଚକ୍ଷୁ ପ୍ରସନ୍ନ କରନ୍ତେ ସେ ସଦାପ୍ରଭୁଙ୍କ ଦୂତଙ୍କୁ ପଥ ମଧ୍ୟରେ ନିଷ୍କୋଷ ଖଡ଼ଗ ହସ୍ତରେ ଧରି ଠିଆ ହୋଇଥିବାର ଦେଖିଲା। ତହିଁରେ ସେ ମସ୍ତକ ନୁଆଇଁ ମୁହଁ ମାଡ଼ି ପଡ଼ିଲା। ଦେଖନ୍ତୁ, ମୁଁ ଭାବୁଛି ସେଦିନ ଯଦି ବିଲିୟମଙ୍କର ଗର୍ଦ୍ଦଭୀ ଦୂତଙ୍କୁ ନ ମାନି ଆଗ ବଢ଼ି ଯାଇଥାନ୍ତା, ତାହେଲେ ବିଲିୟମ ନିଶ୍ଚିତ ଭାବେ ହତ ହୋଇଥାନ୍ତେ। କିନ୍ତୁ ସେ ଗର୍ଦ୍ଦଭୀ ଲାଗି ରକ୍ଷା ପାଇଗଲେ। ମାତ୍ର ଏହା ଥିଲା ବିଲିୟମଙ୍କ ପାଇଁ ଏକ ମହାନ ଶିକ୍ଷା ଓ ଆଜି ଆମ ପାଇଁ ମଧ୍ୟ ଏଥିରୁ ମହାନ ଶିକ୍ଷା ମିଳେ ଯେ ଆମେ ଯେପରି ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କୌଣସି କାର୍ଯ୍ୟ ନ କରୁ ଓ ତାଙ୍କର ମନୋନୀତ ଲୋକମାନଙ୍କ ବିରୁଦ୍ଧରେ ନ ଯାଉ। ତେବେ ସେହି ଦୂତ ବିଲିୟମକୁ ଏହିପରି କହନ୍ତି, ଯାହାକି 22 ପର୍ବର 32ରୁ 35 ପଦରେ ଲେଖା ଅଛି। ସେତେବେଳେ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ କହିଲେ, ତୁମେ ଏହି ତିନିଥର ଆପଣା ଗର୍ଦ୍ଦଭୀକି କିହେତୁ ପ୍ରହାର କଲ? ଦେଖ, ଆମ୍ଭେ ତୁମ୍ଭର ଶତ୍ରୁ ରୂପେ ବାହାର ହୋଇଅଛୁ, ଯେହେତୁ ଆମ୍ଭ ସାକ୍ଷାତରେ ତୁମ୍ଭର ଗତି ଦୁଃସାହସମୟ ହୋଇଅଛି। ପୁଣି ଗର୍ଦ୍ଦଭୀ ଆମ୍ଭକୁ ଦେଖି ଏହି ତିନିଥର ଆମ୍ଭ ସମ୍ମୁଖରୁ ଫେରିଲା। ସେ ଯେବେ ଆମ୍ଭ ସମ୍ମୁଖରୁ ଫେରି ନଥାନ୍ତା, ତେବେ ନିଶ୍ଚୟ ଆମ୍ଭେ ତୁମକୁ ବଧ କରିଥାନ୍ତୁ ଆଉ ତାହାକୁ ଜିଅନ୍ତା ରଖିଥାନ୍ତୁ। ତହିଁରେ ବିଲିୟମ ସଦାପ୍ରଭୁଙ୍କ ଦୂତଙ୍କୁ କହିଲା, ମୁଁ ପାପ କରିଅଛି, କାରଣ ତୁମେ ଯେ ମୋ ବିପକ୍ଷରେ ପଥରେ ଠିଆ ହୋଇଅଛ ତାହା ମୁଁ ଜାଣିଲି ନାହିଁ। ଏଣୁ ଏବେ ଯେବେ ତାହା ତୁମ ଦୃଷ୍ଟିରେ ମନ୍ଦ ହୁଏ, ତେବେ ମୁଁ ଫେରିଯିବି। ତହିଁରେ ସଦାପ୍ରଭୁଙ୍କ ଦୂତ ବିଲିୟମକୁ କହିଲେ, ସେହି ଲୋକମାନଙ୍କ ସଙ୍ଗେ ଯାଅ, ମାତ୍ର ଆମ୍ଭେ ତୁମକୁ ଯେଉଁ କଥା କହିବା କେବଳ ତାହା ତୁମେ କହିବ। ତହିଁରେ ବିଲିୟମ ବାଲାକଙ୍କ ଅଧିପତିମାନଙ୍କ ସହିତ ଗମନ କଲା। ଲକ୍ଷ୍ୟ କରନ୍ତୁ, ବିଲିୟମ ବର୍ତ୍ତମାନ ନିଜର ଭୁଲ ବୁଝିପାରିଛନ୍ତି ଓ ସେ ନିଜକୁ ପାପୀ ବୋଲି ଚିହ୍ନି ପାରିଛନ୍ତି ଓ ସେ ତାହା ମଧ୍ୟ ସ୍ୱୀକାର କରୁଛନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ଚାହାନ୍ତି ଆମେ ଯେପରି ନିଜର ଭୁଲକୁ ସ୍ୱୀକାର କରୁ ଓ ତାହାଙ୍କର ଇଚ୍ଛା ଅନୁଯାୟୀ ଜୀବନଯାପନ କରୁ ଓ ସମସ୍ତ ଧନଲୋଭରୁ ନିଜକୁ ଦୂରେଇ ରଖୁ। ତେବେ 22 ପର୍ବର 36ରୁ 41 ପଦ ମଧ୍ୟରେ ଆମେ ବିଲିୟମଙ୍କର କାର୍ଯ୍ୟରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଅଛୁ। ବିଲିୟମ ଯାଇ ମୋୟାବର ରାଜା ବାଲାକଙ୍କ ନିକଟରେ ପହଞ୍ଚି ଯାଇଛନ୍ତି ଓ ମୋୟାବର ରାଜା ବାଲାକ ବିଲିୟମକୁ ଏକ ପର୍ବତ ଉପରକୁ ନେଇଯାଉଛନ୍ତି, ଯେଉଁଠାରୁ ସେ ଇସ୍ରାଏଲ ସନ୍ତାନଗଣର ଛାଉଣିକୁ ଦେଖିପାରିବେ ଓ ସେମାନଙ୍କ ପ୍ରତି ଅଭିଶାପ ବର୍ତ୍ତାଇ ପାରିବେ। କିନ୍ତୁ ଏଥିପୂର୍ବରୁ ସେ ବିଲିୟମକୁ ଖୁସି କରାଇବା ନିମନ୍ତେ ସମସ୍ତ କିଛି ଉତ୍ତମ ଗୋରୁ ଓ ମେଷ ବଳିଦାନ କରୁଛନ୍ତି। କିନ୍ତୁ ବିଚାରା ବାଲାକ ଯେ ନିଜେ ନିଜ ପାଇଁ ଖାତ ଖୋଳୁଛି ତାହା ଜାଣିପାରୁନାହିଁ। କାରଣ ଯେ ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ ଯାଇ ସେମାନଙ୍କ ନିମନ୍ତେ ଖାତ ଖୋଳେ, ସେ ଆପେ ସେଥିରେ ପତିତ ହୁଏ। କାରଣ ଈଶ୍ୱର ତାଙ୍କର ଲୋକମାନଙ୍କୁ ଶତ୍ରୁର ଫାନ୍ଦରୁ ରକ୍ଷା କରନ୍ତି। ବାଲାକ ସେଦିନ ଈଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଖାତ ଖୋଳୁଥିଲା, ମାତ୍ର ନିଜେ ତହିଁରେ ପତିତ ହେଲା। ତେବେ ଏଇଠାରେ ଆମେ 22 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 23 ପର୍ବଟିକୁ ଅଧ୍ୟୟନ କରିବା ପାଇଁ ଯିବା। 23 ପର୍ବରେ ବିଲିୟମଙ୍କର ଦୋଷ ସମ୍ପର୍କରେ ଆମେ ଆଲୋଚନା କରିବା। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ବିଲିୟମ ବାଲାକ ନିକଟକୁ ଆସିବା ପରେ ବିଲିୟମର ଉତ୍ତରରେ ବାଲାକ ସନ୍ତୁଷ୍ଟ ନ ହୋଇ ତାହାଙ୍କଠାରୁ ସନ୍ତୋଷଜନକ ଉତ୍ତର ପାଇବା ପାଇଁ ବିଲିୟମକୁ ଚାରୋଟି ଭିନ୍ନ ଭିନ୍ନ ପର୍ବତ ଉପରକୁ ନେଇଯାଉଛି ତାହାଙ୍କଠାରୁ ସନ୍ତୋଷଜନକ ଉତ୍ତର ପାଇବା ପାଇଁ। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ବିଲିୟମ ବର୍ତ୍ତମାନ ସେହି ବାଲର ଉଚ୍ଚସ୍ଥଳୀରେ ଅଛନ୍ତି ଓ ସେଠାରେ ସେମାନେ ହୋମବଳି ଉତ୍ସର୍ଗ କରୁଛନ୍ତି ଓ ପ୍ରଭୁ ବିଲିୟମଙ୍କ ମୁଖରେ ତାଙ୍କର ବାକ୍ୟ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଆମେ ବିଲିୟମଙ୍କର ପ୍ରଥମ ଭାବବାଣୀ ପ୍ରତି ଦୃଷ୍ଟି ଦେବା। ତେବେ ମୁଁ 23 ପର୍ବର ପ୍ରଥମ ପଦରୁ 12 ପଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପାଠ କରିବା ପାଇଁ ଯାଉନାହିଁ, ମାତ୍ର 5 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା ପାଇଁ ଚାହେଁ, ଯାହାକି ଇସ୍ରାଏଲ ସନ୍ତାନଗଣ ପ୍ରତି ଅଭିଶାପ ପରିବର୍ତ୍ତେ ଆଶୀର୍ବାଦର ବାକ୍ୟ ବିଲିୟମଙ୍କ ମୁଖରୁ ନିର୍ଗତ ହୋଇଥିଲା। ଲେଖା ଅଛି, ସେତେବେଳେ ସଦାପ୍ରଭୁ ବିଲିୟମର ମୁଖରେ ଏକ ବାକ୍ୟ ଦେଇ ତାହାକୁ କହିଲେ, ତୁମେ ବାଲାକ ନିକଟକୁ ଫେରିଯାଅ, ପୁଣି ତାହାକୁ ଏରୂପ କୁହ। ତହିଁରେ ସେ ତାଙ୍କ ନିକଟକୁ ଫେରିଗଲା। ସେ ସମୟରେ ଦେଖ, ସେ ଆପଣା ହୋମବଳି ନିକଟରେ ଠିଆ ହୋଇଥିଲା। ସେ ଓ ମୋୟାବର ଅଧିପତି ସମସ୍ତେ ଠିଆ ହୋଇଥିଲେ। ତହୁଁ ସେ ଆପଣା ପ୍ରସଙ୍ଗ ନେଇ କହିଲା, ବାଲାକ ଅରାମଠାରୁ ମୋୟାବର ରାଜା ପୂର୍ବ ଦିଗସ୍ଥିତ ପର୍ବତ ଶ୍ରେଣୀରୁ ମୋତେ ଆଣିଅଛି। ଆସ, ଆମ୍ଭ ନିମନ୍ତେ ଜାକୁବକୁ ଶାପ ଦିଅ, ପୁଣି ଆସ, ଇସ୍ରାଏଲକୁ ଅଭିଶପ୍ତ କର। ପରମେଶ୍ୱର ଯାହାକୁ ଶାପ ଦେଇନାହାନ୍ତି, ମୁଁ କିରୂପେ ତାହାକୁ ଶାପ ଦେବି? ସଦାପ୍ରଭୁ ଯାହାକୁ ଅଭିଶପ୍ତ କରିନାହାନ୍ତି, ମୁଁ କିରୂପେ ତାହାକୁ ଅଭିଶପ୍ତ କରିବି? କାରଣ ଶୈଳମାଳାର ଶିଖରରୁ ମୁଁ ତାହାଙ୍କୁ ଦେଖୁଅଛି ଓ ଗିରି ଶ୍ରେଣୀରୁ ମୁଁ ତାହାକୁ ଦର୍ଶନ କରୁଅଛି। ଦେଖ, ଏହି ଲୋକମାନେ ଅଲଗା ବାସ କରନ୍ତି, ସେମାନେ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ଗଣିତ ହେବେ ନାହିଁ। ଜାକୁବର ଧୂଳି କିଏ ଗଣିପାରେ ଅବା ଇସ୍ରାଏଲର ଚତୁର୍ଥାଂଶର ସଂଖ୍ୟା କିଏ କହିପାରେ? ଧାର୍ମିକର ମରଣ ମୁଁ ମରେ, ମୋହର ଶେଷାବସ୍ଥା ତାହାର ତୁଲ୍ୟ ହେଉ। ଏଥିରେ ବାଲାକ ବିଲିୟମକୁ କହିଲେ, ତୁମ୍ଭେ ଆମ୍ଭ ପ୍ରତି ଏ କି କଲ? ଆମର ଶତ୍ରୁମାନଙ୍କୁ ଶାପ ଦେବା ପାଇଁ ଆମ୍ଭେ ତୁମକୁ ନେଇଗଲୁ, ଆଉ ଦେଖ, ତୁମ୍ଭେ ସେମାନଙ୍କୁ ସର୍ବତୋ ଭାବେ ଆଶୀର୍ବାଦ କଲ। ତହିଁରେ ସେ ଉତ୍ତର ଦେଇ କହିଲା, ସଦାପ୍ରଭୁ ମୋ ମୁଖରେ ଯେଉଁ କଥା ଦିଅନ୍ତି, ସାବଧାନ ହୋଇ ତାହା ହିଁ କହିବା କି ମୋହର ଉଚିତ ନୁହେଁ? ଏହି ଭାବବାଣୀ ଥିଲା ବିଲିୟମଙ୍କର ପ୍ରଥମ ଭାବବାଣୀ, ଯାହାକି ଇସ୍ରାଏଲକୁ ଅଭିଶାପ ଦେବା ପରିବର୍ତ୍ତେ ଆଶୀର୍ବାଦର ବିଷୟକୁ ପ୍ରକାଶ କରେ। କିନ୍ତୁ ବାଲାକ ଏହା ଆଦୌ ଚାହୁଁନଥିଲା। ତେଣୁକରି ସେ ଏହି ଭାବବାଣୀରେ ସନ୍ତୁଷ୍ଟ ନ ହୋଇ ପୁନର୍ବାର ବିଲିୟମକୁ ସେହି ଅଞ୍ଚଳର ଆଉ ଏକ ପର୍ବତ ଉପରକୁ ନେଇଯାଉଛି, ଯେପରି ବିଲିୟମ ଇସ୍ରାଏଲ ସନ୍ତାନମାନଙ୍କ ଉପରେ ଅଭିଶାପ ବର୍ତ୍ତାନ୍ତି। କିନ୍ତୁ ଏଠାରେ ଆମେ ବିଲିୟମଙ୍କର ବାଧ୍ୟତାକୁ ଦେଖୁ ଯେ ସେ ଈଶ୍ୱରଙ୍କ ଆଦେଶ ଅନୁଯାୟୀ ଇସ୍ରାଏଲ ସନ୍ତାନଗଣ ଉପରେ ଆଶୀର୍ବାଦ ବର୍ତ୍ତାଉଛନ୍ତି, ଯେହେତୁ ସେମାନେ ଈଶ୍ୱରଙ୍କର ଆଶୀର୍ବାଦର ପାତ୍ର ଥିଲେ। କିନ୍ତୁ ଦୁଷ୍ଟ ବାଲାକ ବିଲିୟମଙ୍କର ପଛରେ ଲାଗିଛି ତାଙ୍କ ମୁଖରୁ ଅଭିଶାପର ଭାବବାଣୀ ଶୁଣିବା ପାଇଁ। ତେଣୁକରି ସେ ବିଲିୟମକୁ ପିସ୍ଗା ଶୃଙ୍ଗ ଉପରକୁ ନେଇଯାଉଛି, ଯେପରି ବିଲିୟମ ଆଶୀର୍ବାଦ ପରିବର୍ତ୍ତେ ଅଭିଶାପର ଭାବବାଣୀ ପ୍ରକାଶ କରିବେ। ମାତ୍ର ଏହି ଦ୍ୱିତୀୟ ବାର ମଧ୍ୟ ବିଲିୟମ ଅଭିଶାପ ପରିବର୍ତ୍ତେ ଆଶୀର୍ବାଦର ଭାବବାଣୀ ଇସ୍ରାଏଲ ପ୍ରତି ପ୍ରକାଶ କଲେ। 23 ପର୍ବର 18ରୁ 24 ପଦରେ ଏହା ଲେଖା ଅଛି। ଦେଖନ୍ତୁ, ପୁନର୍ବାର ବିଲିୟମ ଅଭିଶାପ ଦେବା ପରିବର୍ତ୍ତେ ଆଶୀର୍ବାଦର ଭାବବାଣୀ ପ୍ରକାଶ କରୁଅଛନ୍ତି, କାରଣ ଏହା ହିଁ ଈଶ୍ୱରଙ୍କର ଆଦେଶ ଥିଲା। କାରଣ ଇସ୍ରାଏଲ ଈଶ୍ୱରଙ୍କର ମନୋନୀତ ବଂଶ ଥିଲେ ଓ ସେମାନଙ୍କ ମଧ୍ୟରେ ଅଧର୍ମ କି ଉପଦ୍ରବ କି ଗଣକତା କି ତନ୍ତ୍ର ଉଚ୍ଚାରଣ କିଛି ହିଁ ଦେଖାଯାଉନଥିଲା ଓ ସେମାନେ ମଧ୍ୟ ଏକ ପୃଥକୀକୃତ ଜାତି ହିସାବରେ ଈଶ୍ୱରଙ୍କ ନିମନ୍ତେ ପୃଥକ କରାଯାଇଥିଲେ। ତେଣୁ ସେମାନଙ୍କ ପ୍ରତି ଈଶ୍ୱରଙ୍କର ଏକ ବିଶେଷ ଅନୁଗ୍ରହ ଥିଲା। ପ୍ରିୟ ବନ୍ଧୁ, ଆଜି ଆପଣଙ୍କ ଜୀବନରେ ଅଧର୍ମ କି ଉପଦ୍ରବ କି ଗଣକତା କି ତନ୍ତ୍ରମନ୍ତ୍ରର ବିଷୟ ରହିଛି କି? ଯଦି ରହିଅଛି, ତାହେଲେ ଈଶ୍ୱରଙ୍କ ଅଭିଶାପ ବର୍ତ୍ତିବା ପୂର୍ବରୁ ସେହିସବୁକୁ ପରିତ୍ୟାଗ କରି ଈଶ୍ୱରଙ୍କର ଶରଣାପନ୍ନ ହେଉନ୍ତୁ ଓ ଖ୍ରୀଷ୍ଟ ଯୀଶୁଙ୍କଠାରେ ନିଜର ସମସ୍ତ ପାପ ସ୍ୱୀକାର କରି କ୍ଷମା ମାଗନ୍ତୁ। ତାହେଲେ ଆପଣ ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବେ। ତେବେ ଏହି ଦୁଇଥର ଯାକ ଆମେ ବିଲିୟମଙ୍କ ଜୀବନରେ ବାଧ୍ୟତାର ବିଷୟକୁ ଲକ୍ଷ୍ୟ କରୁଅଛୁ, ମାତ୍ର ଏହାପରେ ଆମେ ବିଲିୟମଙ୍କ ଜୀବନରେ କିଛି ଦୋଷ ଦେଖିବାକୁ ପାରିବା। ତେବେ ବାଲାକ ପୁନର୍ବାର ତାହାଙ୍କୁ ଆଉ ଏକ ଉଚ୍ଚ ପର୍ବତକୁ ନେଇଯାଉଛନ୍ତି, ଯେପରି ବିଲିୟମ ଇସ୍ରାଏଲ ଲୋକମାନଙ୍କ ଉପରେ ଅଭିଶାପର ଭାବବାଣୀ ବର୍ତ୍ତାନ୍ତି। ତେଣୁ 23 ପର୍ବର 25ରୁ 30 ପଦ ମଧ୍ୟରେ ଆମେ ଦେଖୁ ଯେ ସେହି ପିଓରର ଶିଖରରେ ବିଲିୟମଙ୍କ ଭାବବାଣୀ ମଧ୍ୟରେ ଆମେ ଏକ ତ୍ରୁଟି ଥିବାର ଲକ୍ଷ୍ୟ କରୁ। କାରଣ ବିଲିୟମ ଯଦିଓ ଏହି ତୃତୀୟ ଥର ଇସ୍ରାଏଲ ଉପରେ ଆଶୀର୍ବାଦ ରୂପକ ଭାବବାଣୀ ପ୍ରକାଶ କରିଥିଲେ, ମାତ୍ର ତହିଁରେ କିଛି ତ୍ରୁଟି ଥିବାର ଦୃଷ୍ଟିଗୋଚର ହୁଏ। କାରଣ ବିଲିୟମ ଇସ୍ରାଏଲ ସନ୍ତାନମାନଙ୍କ ପାପର ବିଚାର ଯେପରି ହୁଏ ସେହି ବିଷୟ ନେଇ ଭାବବାଣୀ ପ୍ରକାଶ କରିଥିଲେ। ସେ ଚାହୁଁଥିଲେ ଈଶ୍ୱର ଯେପରି ସେମାନଙ୍କର ପାପର ବିଚାର କରନ୍ତୁ। ହଁ, ଇସ୍ରାଏଲ ସନ୍ତାନଗଣର ଛାଉଣି ମଧ୍ୟରେ ପାପ ଥିଲା ଓ ତାହା ପ୍ରକାଶ୍ୟରେ ମଧ୍ୟ ଘଟିଥିଲା। ସେମାନେ ସେଥିନିମନ୍ତେ ବିଫଳତାର ସମ୍ମୁଖୀନ ହେଲେ। ସେମାନେ ଈଶ୍ୱରଙ୍କ ଦ୍ୱାରା ମଧ୍ୟ ବିଚାରିତ ହେଲେ। କିନ୍ତୁ ସେମାନେ ସେହି ପାପ ନିମନ୍ତେ ଅନୁତାପ କରି ତାହା ସ୍ୱୀକାର କରିବା ଦ୍ୱାରା ଈଶ୍ୱରଙ୍କଠାରୁ କ୍ଷମାପ୍ରାପ୍ତ ହେଲେ। ଈଶ୍ୱର ସେମାନଙ୍କ ନିମନ୍ତେ ଉଦ୍ଧାରର ଯୋଜନା ପ୍ରସ୍ତୁତ କରି ସେମାନଙ୍କୁ ଉଦ୍ଧାର କଲେ। କିନ୍ତୁ ବିଲିୟମ ତାହା ଜାଣିପାରିନଥିଲେ। ସେ ଭାବୁଥିଲେ ଯେ ଯଦି ଈଶ୍ୱର ସେମାନଙ୍କର ପାପ ଲାଗି ସେମାନଙ୍କର ବିଚାର କରିବେ, ତାହେଲେ ସେ ବାଲାକଠାରୁ କିଛି ପୁରସ୍କାର ପାଇଯିବେ। କାରଣ ବାଲାକ ତାହା ହିଁ ଚାହୁଁଥିଲା ଯେ ଇସ୍ରାଏଲ ଲୋକମାନେ ପରାଜିତ ହୋଇ ଫେରିଯାଆନ୍ତୁ ବୋଲି। କିନ୍ତୁ ବାଲାକର ଏହି ଧାରଣା ନଥିଲା ଯେ ଜଣେ ବିଶ୍ୱାସୀ ଈଶ୍ୱରଙ୍କ ନିକଟରେ ତାର ପାପ ସ୍ୱୀକାର କରିବା ଦ୍ୱାରା ଉଦ୍ଧାର ପାଏ ବୋଲି। ସେ ଈଶ୍ୱରଙ୍କର ସେହି ଧାର୍ମିକତାକୁ ଉପଲବ୍ଧି କରିପାରିନଥିଲା।
ଈଶ୍ୱର ଯେ କ୍ଷମାଶୀଳ ଓ ପ୍ରେମମୟ, ତାହା ତାହାର ମନରେ ନଥିଲା। ସେ ଭାବୁଥିଲା ଈଶ୍ୱର କେବଳ ଦଣ୍ଡଦାତା, କିନ୍ତୁ ଈଶ୍ୱର ଯେ ସେଦିନ ଇସ୍ରାଏଲ୍ ଲୋକମାନଙ୍କୁ ସେମାନଙ୍କର ପାପରୁ ଉଦ୍ଧାର କରି ମୁକ୍ତି ଦେଇଥିଲେ, ତାହା ସେ ଜାଣିନଥିଲା। ପ୍ରିୟ ବନ୍ଧୁ, ଈଶ୍ୱର ପାପକୁ ଯଦିଓ ଘୃଣା କରନ୍ତି, ମାତ୍ର ସେ ପାପୀକୁ ପ୍ରେମ କରନ୍ତି। ମାତ୍ର ସେ ଚାହାନ୍ତି ଆମମାନଙ୍କର ଅନୁତାପ। ତେବେ ଫେରିଆସନ୍ତୁ ଆମର ମୂଳ ପ୍ରସଙ୍ଗ ଉପରକୁ, ଯେଉଁଠାରେ ବାଲାକ ବିଲିୟମର ଦ୍ୱିତୀୟ ଭାବବାଣୀରେ ସନ୍ତୁଷ୍ଟ ନ ହୋଇ ପୁନର୍ବାର ତାହାଙ୍କୁ ସେହି ପିଓରର ଶିଖରକୁ ନେଇଯାଉଛି, ଯେପରି ସେ ତୃତୀୟ ଥର ଭାବବାଣୀ ଦ୍ୱାରା ଇସ୍ରାଏଲ୍ ଉପରେ ଅଭିଶାପ ବର୍ତ୍ତାଇବେ। କିନ୍ତୁ ଏହି ତୃତୀୟ ଥର ମଧ୍ୟ ବିଲିୟମ ଇସ୍ରାଏଲ୍ର ଉପରେ ଆଶୀର୍ବାଦର ଭାବବାଣୀ ପ୍ରକାଶ କରିଥିଲେ, ମାତ୍ର ତହିଁରେ ନିଜ ମନରୁ କିଛି ଯୋଗ କରି ଇସ୍ରାଏଲ୍ ସନ୍ତାନଗଣର ପାପ ନେଇ ସେମାନଙ୍କ ଉପରେ ଈଶ୍ୱରଙ୍କ ବିଚାର ସମ୍ବନ୍ଧୀୟ ଭାବବାଣୀ ପ୍ରକାଶ କରିଥିଲେ। ତାହା ଥିଲା ଏହି ତୃତୀୟ ଭାବବାଣୀରେ ବିଲିୟମଙ୍କର ତ୍ରୁଟି। କିନ୍ତୁ ଏହି ତୃତୀୟ ଭାବବାଣୀଟି ଆମେ ଗଣନା ପୁସ୍ତକ 24 ପର୍ବରେ ପାଠ କରିବାକୁ ଯିବା। କିନ୍ତୁ ମୋର କହିବାର କଥା ଯେ ଆମେ ଈଶ୍ୱରଙ୍କର ମନୋନୀତ ଲୋକମାନଙ୍କ ବିରୁଦ୍ଧରେ ଯିବା ଉଚିତ ନୁହେଁ, କିମ୍ବା ସେମାନଙ୍କ ନିମନ୍ତେ ଫାନ୍ଦ ପାତିବା ଉଚିତ ନୁହେଁ। ଏବଂ ଆମେ ନିଜର ଦୋଷ ତ୍ରୁଟି ନିମନ୍ତେ ପ୍ରଭୁଙ୍କଠାରୁ କ୍ଷମା ମାଗି ତାହାଙ୍କର ଇଚ୍ଛା ଅନୁଯାୟୀ ଜୀବନଯାପନ କରିବା ଉଚିତ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ଆପଣ ଆତ୍ମିକ ଜୀବନରେ ଲାଭବାନ ହୋଇଥିବେ। ଆଜି ଆମେ ଲକ୍ଷ୍ୟ କଲୁ ଯେ ଈଶ୍ୱର ବିଭିନ୍ନ ଭାବରେ ଆମକୁ କଥା କହିଥାନ୍ତି। ବିଲିୟମ ନିଜକୁ ଭାବବାଦୀ ବୋଲି କହୁଥିଲେ, କିନ୍ତୁ ଗଧ ଦ୍ୱାରା ଈଶ୍ୱର ତାଙ୍କୁ କଥା କହୁଛନ୍ତି। ଈଶ୍ୱର ଆଜି ମଧ୍ୟ ବିଭିନ୍ନ ମାଧ୍ୟମରେ ଆମକୁ କଥା କହୁଛନ୍ତି। ଆମେ କ'ଣ ତାଙ୍କ ବାକ୍ୟର ବାଧ୍ୟ ଅଟୁ କି? ବିଲିୟମ ତାଙ୍କ ଜୀବନର ଗୋଟିଏ ପରିସ୍ଥିତିରେ ଏହି ଜଗତର ରାଜା ବାଲାଙ୍କ ଆଜ୍ଞାଠାରୁ ଈଶ୍ୱରଙ୍କ ଆଜ୍ଞାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଇଥିବା ଆମେ ଦେଖୁ। ସେ ସୁନା କି ରୂପା ପ୍ରତି ଲୋଭ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ନିମନ୍ତେ ନିଷ୍ପତ୍ତି ନେଲେ। ଆଜି ଆମ ଜୀବନରେ ଆମେ କାହାକୁ ଗୁରୁତ୍ୱ ଦେଉଛୁ, ଈଶ୍ୱରଙ୍କୁ ଅବା ଜଗତର ବିଷୟବସ୍ତୁକୁ? ଯଦି ଈଶ୍ୱରଙ୍କୁ ଆମ ଜୀବନରେ ଗୁରୁତ୍ୱ ଦେଉ, ତେବେ ସେ ଆମକୁ ବ୍ୟବହାର କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମର ସମୟ ଶେଷ ହୋଇଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ପୁଣି ଥରେ ସାକ୍ଷାତ ହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ସୁନ୍ଦର ପରାମର୍ଶ ତୁମେ ଦେଇଅଛ। ଆମେ ସବୁବେଳେ ତୁମଠାରେ ନିର୍ଭରଶୀଳ ଜୀବନ କାଟିବା ପାଇଁ ସାହାଯ୍ୟ କର। ଆମ ପ୍ରିୟ ଦର୍ଶକମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଦୁଃଖ, କଷ୍ଟ, ସମସ୍ୟା, ଚିନ୍ତାକୁ ତୁମେ ଦୂର କର। ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ ପଥ ଦେଖାଇଅଛ, ରାସ୍ତା ଦେଖାଇଅଛ, ଯେପରି ଆମେ ସବୁବେଳେ ତୁମଠାରେ ବିଶ୍ୱାସ ଭରସାର ଜୀବନ କାଟିବୁ। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ବିରାଜ ବସନ୍ତ ନାୟକ।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।